ଏଇଟା ତ ବହୁତ ଗୋଟେ ଦୁଃଖ ଭିତରେ ଆମେ ଥିଲେ ସମସ୍ତେ। ମାନେ ଠାକୁର ପୂଜା ତ ମାନେ କରୁଥିଲେ ଯେମିତି ବିଧି ହେବା କଥା, ମାନେ ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ ପାଳନଟା ଆମେ ବହୁତ ଦୁଃଖର ସହିତ କରୁଥିଲେ। ଆଉ ସେଇ ମାହୋଲ ଥିଲା, କିନ୍ତୁ ପୂଜାରେ ଆମ ମନ ନଥିଲା। କେମିତି ବାହାରକୁ ଟିକେ ଆସିବୁ, କେମିତି ଠାକୁର ମାନେ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କର ସମ୍ମୁଖରେ ରହିବୁ, ମାଆଙ୍କର ସେଇ ଶ୍ଲୋକ ଗାଇବୁ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେ ଗୀତ ଗାଇବୁ, ମାଆଙ୍କ ପାଖରେ କିଛି ଭଜନ ଗାଇବୁ। ଯେହେତୁ କି ମୁଁ ଜଣେ ଆର୍ଟିଷ୍ଟ, ମୋତେ ଇଚ୍ଛା ହେଉଥିଲା ମୁଁ ଏଇ ମାଧ୍ୟମରେ ହିଁ ମୁଁ ମାଆଙ୍କୁ ଦର୍ଶନ କରୁଥିଲି ଜାଗା ଜାଗା ବୁଲି। କିନ୍ତୁ ସେଇ ଯେଉଁ କରୋନା ସମୟରେ ଠାକୁରଙ୍କୁ ପୂଜା କରିବା ତ ଦୂର କଥା, ମାଆଙ୍କୁ ପୂଜା କରିବା ତ ଦୂରର କଥା, ପୂଜା ଆମେ ଦୀପ ଜାଳୁଥିଲୁ। କେତେ ଜଲ୍ଦି କରୋନା ଆମ ପାଖରୁ ଦୂରେଇବ, ଆମେ ବାହାରକୁ ଆସିବୁ ଆଉ ଆଜିର ଇଏ ସୁନ୍ଦର ମାହୋଲକୁ ପୁଣି ଏନ୍ଜୟ କରିବୁ। ବହୁତ ଭଲ ଲାଗୁଛି। ଆଜି ଆକ୍ଚୁଆଲି ମୋର ଆଜି ଏଠି ପ୍ରୋଗ୍ରାମ୍ ଅଛି। ଏଇ ପ୍ରୋଗ୍ରାମ୍ ମୁଁ ସାରିକିରି ତାପରେ ବୁଲିବି ଆଉ ଆଜି ମାଆଙ୍କ ପାଖରେ ଦର୍ଶନ କରିବି, ମାଆଙ୍କୁ ଦୀପ ଜାଳିବି। ସମସ୍ତଙ୍କ ହୃଦୟରେ ମାଆଙ୍କର ସ୍ଥାନ ଯାହା ରହିଛି, ଲୋକ ଏତେ ମାତ୍ରାରେ ଯେଉଁ ଘରେ ଲୁଚିକିରି ରହି ଭୟଭୀତ ହେଇକିରି ଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଦେଖନ୍ତୁ କେତେ ଚାରିପଟରେ ମୋର କେତେ ଦୋଳି ଲାଗିଛି, ଖେଳ ଲାଗିଛି, ଲୋକ କେତେ ଏନ୍ଜୟ କରୁଛନ୍ତି, ବାଜା ବାଜୁଛି, ରୋଷଣୀ ଚାଲିଛି, ଲୋକ ମାର୍କେଟିଂ କରୁଛନ୍ତି। ସବୁ ଦେଖିକିରି ମାନେ ମନ ଏତେ ଖୁସି ହେଇଯାଉଛି। ଏ ମାନେ ଏମିତି ଡର, ଏମିତି ଭାବନା ଗୋଟେ ଆସୁଛି ମନରେ, ଆଗକୁ ଆଉ ବୋଧେ ମାଆଙ୍କର ଆଶୀର୍ବାଦ ଏମିତି ଥିବ, ଆଉ ବୋଧେ କିଛି କରୋନା ଆଉ ଆସିବନି ଆମ ଭିତରେ। ମେଳା ତ ଏବେ ବି ଏନ୍ଜୟ କରୁଥିଲେ କ'ଣ, ସେତେବେଳେ ବି କରୁଥିଲୁ, ଏବେ ବି କରୁଛୁ। ଆଉ ଜୀବନଟା ହେଉଛି ସବୁବେଳେ ଦୁଃଖ ଭିତରେ, କିନ୍ତୁ ସେ ଦୁଃଖ ଭିତରେ ସୁଖକୁ ଯିଏ ଖୋଜେ, ଏଇ ସବୁ ଆନନ୍ଦକୁ ସିଏ ଅନୁଭବ କରେ। ଆଉ ଏଇ ଯେଉଁ ଚକରେ ବୁଲିବା, ତାପରେ ବେଲୁନ କିଣିବା, ତାପରେ ଛୋଟ ଛୋଟ ଜିନିଷ କାହା ପାଇଁ କିଣିବା, ପରିବାର ଲୋକଙ୍କ ପାଇଁ, ସେଇଟା ଗୋଟେ ବହୁତ ଆନନ୍ଦ ଲାଗେ। ଆଉ ଆଜି ମୁଁ ଭାବୁଛି ମୁଁ ଆଜି କିଛି ମାର୍କେଟିଂ କରିବି, ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ।
ମ୍ୟାଡ଼ାମ, ସେଇ ସମୟ ଆଉ ଆଜିର ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ମୁଁ କିଛି ପାର୍ଥକ୍ୟ ନାହିଁ, ସବୁ ଟେକ୍ନୋଲୋଜିର କଥା। ଟେକ୍ନୋଲୋଜି ବହୁତ ଫାଷ୍ଟ ଅଛି। ସେତେବେଳେ ଯାହା ବି ଥିଲା ଏବେ ବି ସେୟା ଅଛି। ସେଇ ଲୋକଙ୍କ ଭଲ ପାଇବା ଅଛି, ସେଇ ଛୋଟ ଛୋଟ ମୀନା ବଜାର, ମୀନା ବଜାର ଯାହାକୁ କହୁ, ସେମିତି ବୁଲିବା, ସେଇ ଦୋଳିରେ ଝୁଲିବା, ସବୁକିଛି ଆଜି ଇଟ୍ ଅଛି। କିନ୍ତୁ ମୋର ମନ ପରିବର୍ତ୍ତନ ଏଥିପାଇଁ ହେଇଯାଇଛି ଯେ ମୁଁ ବହୁତ ବଡ଼ ହେଇଯାଇଛି। ମୁଁ ସେ ଖୁସି ସେ ଭିତରେ ସାଉଁଟି ପାରୁନି ଯେଉଁଟା ମୁଁ ନିଜେ କରୁଥିଲି, ଆଜି ଅନ୍ୟକୁ ଦେଖିକି ଖୁସି ହେଉଛି। ବହୁତ ମନେ ପଡ଼ୁଛି, ଗୋଟିଏ ଗୀତ ଖାଲି ପିଲା ମନେ ପଡ଼ୁଛି କିଶୋର ଦାଙ୍କର, "कोई लौटा दे मेरे बीते हुए दिन"। ସେଥିଲାଗି ସବୁବେଳେ ମନେ ପଡ଼ୁଛି ଯେ ଆମେ କେମିତି ପୁଣି ପୂର୍ବ ଭଳିଆ ଗୋଟେ ଛୋଟ ଛୁଆକୁ ଅତୀତକୁ ଫେରି ଯାଆନ୍ତୁ, ବହୁତ ଖୁସି ଲାଗନ୍ତା। ସିଂହ